ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ, ବଟ୍ ଟିକେ ଟେନସନ୍ରେ ଚାଲିଛି ନା ବୁବୁର ଏକ୍ଜାମ୍ ପାଇଁ, ପ୍ଲସ୍ ମାମାଲିର କାଲି ବାର୍ଥଡେ। ମାମାଲି, ଡ୍ରେସ୍ଟା ଚେଞ୍ଜ କର, ଟପ୍ସ ଚେଞ୍ଜ କର। ମାମାଲିର କାଲି ବାର୍ଥଡେ। ତ ଆମେ ସାର୍ ବି ଅଫିସରୁ ଆସିଗଲେଣି, ମାନେ ଟିଫିନ୍ ଫିଫିନ୍ ଖାଇସାରିଲେଣି। ଏବେ ବାହାରିଛୁ ଆମେ ଟିକେ ମାର୍କେଟ, କାହିଁକିନା ତାର ତ କାଲି ଏକ୍ଜାମ୍ ଅଛି, ସେ ଯିବ, କିନ୍ତୁ ୟା ପାଇଁ ଟିକେ କିଛି ସ୍କୁଲ ଯିବ କାଲି, ଟଫି ଫଫି ଚକୋଲେଟ୍ ଫକଲେଟ୍ ନେଇକି ଯିବ କହୁଛି। ତ ସେଥିପାଇଁ ଆମେ ତିନି ଜଣ ଯାଉଛୁ ମାର୍କେଟ। ବୁବୁ ତାର ପଢ଼ାପଢ଼ି କରୁଛି। ଏ ଗୁଡ୍ ଇଭିନିଂ କର। ଆଉ ତ ଆମେ ଟିକେ ମାର୍କେଟିଂ ଯାଉଛୁ, କିଣାକିଣି କରିକି ଆଣିବୁ। ପରିବା କିଛି ନାହିଁ। ଆଉ ପୂଜା କାଲି ମନ୍ଦିର ଟିକେ ଯିବି, କାହିଁକିନା ତାର ଏକ୍ଜାମ୍କୁ ୟାର ବାର୍ଥଡେ। ତ ମନ୍ଦିର କାଲି ସକାଳୁ ଯିବି, ଟିକେ କଦଳୀ ଫଦଳୀ, ଏତେ ନଡ଼ିଆ ଫଡ଼ିଆ ପିଟା ହେବନି, କଦଳୀ ଆଣିକି ଫୁଲ ଫୁଲ ସବୁ ଆଣିବି, ପୂଜା ଜିନିଷ ଟିକେ ଆଣିବି। ଆଉ ତାର ବାର୍ଥଡେ ପାଇଁ ସ୍କୁଲ ନେଇକି ଯିବ, ଚକୋଲେଟ୍ ଫକଲେଟ୍ ସବୁ ଆଣିବି। ପରିବା ନାହିଁ, ପରିବା ଆଣିବି। ଏମିତି କେତେଟା ଜିନିଷ ଅଛି। ମୁଁ କହିଲି ଚାଲ, ଏବେ 7:15 ହେଇଛି, ମୁଁ କହିଲି ଚାଲ ଯିବା ଏକାଥରେ ଧରିକି, ଅଧଘଣ୍ଟା ଲାଗିବ କି 8ଟା ହେଇଯିବ, ଧରିକି ପଳେଇ ଆସିବି। ତାପରେ ରୋଷେଇ ଷ୍ଟାର୍ଟ। ରୋଷେଇ କ'ଣ ନା, ମୁଁ ଭାତ ଡାଲି ଦିନରେ କରିଦେଇଥିଲି। ସେ ଇଏ ତାଙ୍କ ସାର୍ ତାଙ୍କ ଛୋଟ ଛୋଟ ମାଛ ଆଣୁଛନ୍ତି, ସେ ମାଛ ଆଜି ହେବ ରାତିରେ। ବାସ୍ ସେ ଆଉ କ'ଣ କରିବି ଦେଖିବା। ତୋର କ'ଣ ଆଉ ନାହିଁ ନେଟୱାର୍କ?
ପିନ୍ଧିବା ପାଇଁ।
ଆଉ ତ ଚାଲନ୍ତୁ, ଆମେ ମାର୍କେଟ ଯାଉଛୁ, ଆସିଲା ପରେ କଥା ହେବି। ଆଉ ସପିଂ କିଛି କିଣାକିଣି କିଛି କରିବାର ଅଛି। ଆଉ ବୋଉ ତାର ସେଠି ପଢ଼ୁଛି। ତାର କାଲି ଗୋଟେ ଏକ୍ଜାମ୍, କାଲି ଏକ୍ଜାମ୍ଟା ଷ୍ଟାର୍ଟ ହେଇଗଲା ମାନେ ଆଉ କିଛି ଆଉ ନର୍ଭସନେସ୍ ନାହିଁ। ତାର କ'ଣ ମୋର କ'ଣ, ଆଉ ଟିକେ ଯେତେ ଯାଏ ନ ଷ୍ଟାର୍ଟ ହେଇ ସେତେ ଯାଏ ଟିକେ ଇଏ ଲାଗିବ, ଠିକ୍ ଅଛି। ଆଉ ମେଟ୍ରିକ୍ +2 ସବୁ ପରୀକ୍ଷା ଚାଲିଛି ଏବେ। ତ ଚାଲନ୍ତୁ। ଚପଲ କାହିଁ ତମର? କାହିଁ ବାହାରେ ଅଛି ନା? ହଁ, ଚପଲ ସ୍ଲିପର୍ ପିନ୍ଧ। ଆଉ ତ କିଛି ଆଣିବାର ନାହିଁ। ଆଉ ବ୍ୟାଗ୍ ଆଣି, ବ୍ୟାଗ୍ ନହେଲେ ପନିପରିବା ଜିନିଷ ପଲିଥିନ୍ ତ ଦେଉଛନ୍ତି, କିନ୍ତୁ ବ୍ୟାଗ୍ ନେଇ ଗୋଟେ ବ୍ୟାଗ୍ ନେଇଗଲେ ସେଥିରେ ପୁରା ସଫିସିଏଣ୍ଟ ହେଇଯିବ। ବଡ଼ ବ୍ୟାଗ୍ ନେଇକି ଯିବେ, ଏଇ ଯେଉଁ ବିଶାଲ ବ୍ୟାଗ୍, ପନିପରିବା ଭଲ ମନ୍ଦ ଆଣିବା ପାଇଁ ଏଇ ବ୍ୟାଗ୍ ଭଲ। ଆସିଲୁ ମାମା, ଆ ଖାଉ। ହଁ, ଚାଲ। ନା ତ ସେ ଷ୍ଟାଇଲ୍ ସେ ତା ହାତର। ହଁ, ବାନ୍ଧର ହବ, ବାନ୍ଧ ନା, ବାନ୍ଧିଦିଏ ତାର। ଆଉ ତ ଚାଲନ୍ତୁ, କିଣାକିଣି କରିକି ଆଣିବା। ମୋତେ ଇଏ କ'ଣ କନି କି ବନ୍ଧା କନି? ଇଏ କ'ଣ? ଇସ୍, ଯେଉଁ ବାନ୍ଧି। ବୋବୋ, ଆମେ ଟିକେ ମାର୍କେଟ ଯାଉଛୁ, ତୁ ପଢ଼ୁ, ଆମେ ସମସ୍ତେ ଯାଉଛୁ, ହେଲା? ନା ନା, ତୁ କବାଟ ଫବାଟ ଦେଖି ଦେଖିକି ଦେବୁ। ଆଉ ଆ ମାମା, ଚାଲନ୍ତୁ। ସନ୍ଧ୍ୟା ଦିଆ ସରିଥିଲା କେତେବେଳୁ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ଦେଇଥିଲି, ମୋ ଦୀପ ଜଳୁଛି। ତୋ ଚପଲ କୋଉଟା?
କାଇଁ, ମୋ ଚପଲ ଏଠି ନାହିଁ।
ତୋର ତ ସ୍ଲିପର ନାହିଁ ବୋଧେ?
ଅଛି, ବ୍ଲାକ୍।
କରିଦେ, ତମର ସନ୍ଧ୍ୟା ଜଳୁଛି। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇଛି। କେବଳ ମାଛଟା ଟିକେ ବାଛିବାକୁ ପଡ଼ିବ, କାହିଁକିନା ମାଛଟା ଟିକେ ଛୋଟ ମାଛ ନା, ସେଥିପାଇଁ ମାଛ ବାଛିବି ଆଉ ତାକୁ ଟିକେ ମସଲା ଦେଇ କରିବି। ଖଟା ମିଠା ହଉ, ନହେଲେ ଖଟା ମିଠା ଦେଇକି, ନହେଲେ ଟମାଟୋ ଦେଇକି ଟିକେ କରିଦେବି, ବାସ୍ ସରିବ। ଆଉ ତ ଚାଲନ୍ତୁ, ଅନ୍ଧାର ଅଛି ଆଜ୍ଞା। ସନ୍ଧ୍ୟାବେଳେ ପୁରା ସୁଲସୁଲିଆ ପବନ ଦେଉଛି, ବଢ଼ିଆ ଲାଗୁଛି। ଦିନରେ ଟିକେ ଗରମ ଲାଗୁଛି, କିନ୍ତୁ ସନ୍ଧ୍ୟାବେଳଟା ପୁରା ସୁଲସୁଲି ପବନ ଦେଉଛି। ବାଇକ୍ରେ ଯଦି ବୁଲାବୁଲି କରିବ ମସ୍ତ ଲାଗିବ। ଆମର ତ ଏଇଠି ପାଖରେ ମାର୍କେଟ, ଯିବୁ ଆସିବୁ, 5 ମିନିଟ୍ ବି ନୁହେଁ ମାର୍କେଟଟା। ତ ଚାଲନ୍ତୁ ଯିବା। ଠିକ୍।
कितना कितनी है? 100।
100।
100 रुपये एक केजी।
କେତେ ତା ଦେହରେ?
100 है, 100 चल जाएगा।
ହଁ, चलिए।
एक ही पैकेट लेना है?
ହଁ, 100 ଚାଲିଯିବ।
यहाँ गुलगुला वाला माल रखते हैं, यहाँ बढ़िया माल रखते हैं, गुलगुला नहीं रखते हैं। ये छपरा वाले का दुकान है।
ବନ୍ଦ କର।
ମର୍ଣ୍ଣିଂ ସମସ୍ତଙ୍କୁ। ନେକ୍ସଟ ଡେ ହେଇଗଲା, ମାନେ ଆଜି ସଟରଡେ ଆଉ 7 ତାରିଖ, ମେ 7 ତାରିଖ। ସକାଳୁ ସକାଳୁ ମୋର ସବୁ କାମ ଗାଧୁଆ ପାଧୁଆ ସାରିକି ମୁଁ ଏଠି ପୂଜା ସାରି ଦେଇଥିଲି। 7ଟା ସୁଦ୍ଧା ମୋର ସବୁ ସରିଯାଇଥିଲା, କାହିଁକିନା ଆଜି ମୋ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଗୋଟେ। ମୋ ବୁବୁର 12th board exam start, plus ମାମାଲିର ଆଜି ବର୍ଥଡେ। ତ ଦୁଇ ଜଣଙ୍କୁ ବହୁତ ସାରା ୱିଶ୍ ଦେଇଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ତାଙ୍କର ଫ୍ୟୁଚର୍ ପାଇଁ ବି ୱିଶ୍ କରିଦିଅନ୍ତୁ। ଏକ୍ଜାମ୍ ଭଲ ହଉ, ତା ବାର୍ଥଡେଟା ବି ଭଲରେ ଯାଉ। ତ ମୁଁ ଗାଧେଇ ପାଧେଇକି ଆସିଥିଲି। ପ୍ରଥମେ ସବୁ କାମ ଏଜ୍ ୟୁଜୁଆଲ୍ ସରିଥିଲା। ଏବେ ସକାଳରେ 7ଟା ହେଇଛି, 7ଟା କି 7:30 ହେଇଛି। ଆଉ ତ ମୁଁ ପୂଜା ସାରିଥିଲି। ପୂଜା ସାରି ପ୍ରଥମେ ମୁଁ କହିଲି ଆଜି ଯାଉଛି ମନ୍ଦିର, କାରଣ ଏତେ ବଡ଼ ଦିନ ଯେହେତୁ ମୋ ଦୁଇଟା ପିଲାଙ୍କ ପାଇଁ, ତ ନିହାତି ମନ୍ଦିର ଯିବା କଥା। ଆଉ ମୁଁ ଏଠି ରେଡ଼ି ହେଇଯାଇଛି, ମୁଣ୍ଡ ଫୁଣ୍ଡ ସାମ୍ପୁ ଫାମ୍ପୁ କରିକି ଗାଧେଇ ପଡ଼ିଛି, ମନ୍ଦିର ମୁଁ ବାହାରିଛି। ଆଉ ପାଖରେ, ବହୁତ ପାଖରେ ମାର୍କେଟ ଯେଉଁ ମୁଁ ଦେଖୁଛି ଆପଣମାନଙ୍କୁ, ଆମ ଘରଠାରୁ 2 ମିନିଟ୍ ଦୂରରେ, ସେ ମାନେ 2 ମିନିଟ୍ ଜଷ୍ଟ ପୂର୍ବରୁ ହିଁ ମନ୍ଦିର। ଆଉ ସବୁ ମନ୍ଦିର ଗୋଟେ ଜାଗାରେ ଅଛି, ସବୁ ଠାକୁର ଗୋଟେ ଜାଗାରେ ଅଛନ୍ତି। ତ ଆଜି ଶନିବାରକୁ ଆଉ ପୂଜା ବି କରିବାର ଥିଲା, ତ ଚାଲିଲି ମୁଁ ବାହାରିକି ଦୁଇ ଜଣଙ୍କ ପାଇଁ ପୂଜା କରିବାକୁ। ପୂଜା କରିକି ପଳେଇ ଆସିଲି ବହୁତ ଜଲ୍ଦି। ପୂଜା ଫାଙ୍କା ଥିଲା ପୁରା ମନ୍ଦିର। ପୂଜା କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ପଳେଇ ଆସିଲା ପରେ ଏପଟେ ମୁଁ ବନଉଛି ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ଲସ୍ ବୁବୁ ପାଇଁ ବ୍ରେକଫାଷ୍ଟ। ବୁବୁ ଉଠି ସାରିଲାଣି, ଏବେ ଟାଇମ୍ ହେଇଛି ସକାଳର 8ଟା। ଆଉ ତାପରେ ହଜବେଣ୍ଡ ଗାଧୋଇ ପାଧୋଇ ସାରିଲେଣି। କହିଲେ ଫାଷ୍ଟ ଡେ ଅଛି ଆଜି ଯେହେତୁ, ବୁବୁକୁ ମୁଁ ସାଙ୍ଗରେ ନେଇଯିବି ଭାବିକି ସେ ତାଙ୍କର ଗାଧୋଇ ପାଧୋଇକି ସେ ତାଙ୍କର ବସିଛନ୍ତି। ତ ମୁଁ ଭାବିଲି ତାଙ୍କୁ ଖାଇବାକୁ ଦେଇଦିଏ। ଗାଧୋଇ ସାରିଲା ପରେ ସେ ତାଙ୍କୁ ଥଣ୍ଡା ଧରିବ ଭାବିକି ମୁଁ ତାଙ୍କୁ ଏଠି ଚୁଡ଼ା, ମୁଢ଼ି, କ୍ଷୀର, କଦଳୀ ମିକ୍ସ କରିକି ତାଙ୍କୁ ଦେଉଛି, ଏଠି ଖାଇବେ ସିଏ। ତାପରେ ବୁବୁ ପାଇଁ ଏପଟେ ମୁଁ ଯେମିତି କହିଲି ରୁଟି ଆଉ ମଟର ତରକାରୀ ବନାଉଛି, କାରଣ ତାର ଫେଭରାଇଟ୍। ମୁଁ ଆଜି ବୁବୁର ତ ମାମାଲିର ବର୍ଥଡେ, କିନ୍ତୁ ବୁବୁର ସେ ଖାଇକି ଯେମିତି ଶାନ୍ତି ହେଇକି ଖୁସି ହେଇକି ଖୁସି ମନରେ ଯିବ, ସେଥିପାଇଁ ମଟର ତରକାରୀ ମାନେ ଘୁଗୁନି ଆଉ ରୁଟି ବନେଇବି ତା ପାଇଁ। ପରଟା ପୁରୀ ଫୁରୀ କରିବିନି, କାରଣ ଏକ୍ଜାମ୍ ଅଛି, କୁଆଡ଼େ ପେଟ ଫେଟ କାଟିବ, ଖରା ବି ହେଉଛି, ସେଥିପାଇଁ। ଆଉ ହଜବେଣ୍ଡଙ୍କ ପାଇଁ ଏଠି ଚୁଡ଼ା, ମୁଢ଼ି, କ୍ଷୀର, ସେ ଖୁସି ହେଇକି ଏମିତି ଖାଇକି ଯାଆନ୍ତି। ମୁଁ ଦହି ଦେବି ବୋଲି ଭାବୁଥିଲି, ହଜବେଣ୍ଡ କହିଲେ ନା ଥାଉ, କ୍ଷୀର ଦିଅ। ତ କ୍ଷୀର ତାଙ୍କୁ ଦେଉଛି। ଏପଟେ ଲଞ୍ଚ ବ୍ରେକଫାଷ୍ଟ ବନାଉଛି। ବନେଇ ସାରିଲା ପରେ ମୁଁ ଆଜି ବହୁତ ବ୍ୟସ୍ତ ଅଛି, ବ୍ୟସ୍ତ ଭିତରେ ବି ଟିକେ ଟିକେ ସୁଟ୍ କରିଦେଉଛି, କାହିଁକିନା ସକାଳୁ ପୁରୁ ମୁଁ ଉଠିଲିଣି ଆଜି 5ଟାରୁ, କିନ୍ତୁ ମୁଁ ଏବେ 7ଟା ସାଢ଼େ 8ଟାରେ ମୁଁ ବ୍ଲଗ୍ ସୁଟ୍ ଟିକେ କରୁଛି। ଆଉ ତ ଚାଲନ୍ତୁ, ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇଦିଏ ହଜବେଣ୍ଡକୁ, ତାର ବୁବୁ ପାଇଁ ଫଟାଫଟ ବନେଇବି। ସେ ଖାଇକି ବାହାରିକି ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ବସିକି ଟିକେ ଆରାମସେ କଥା ହେବି, ନହେଲେ ମୋତେ ଜମା ବି ଟାଇମ୍ ମିଳିବନି ଆଜି। ସେଠି ବସ, ବାପାଙ୍କ କତିରେ ବସ, ମୁଁ କହୁଛି।
କୋଉଠି?
ହଁ, ମୁଁ ପଛରେ ଏଟା ବନ୍ଦ କରିଦେ ଲାପଟପ୍। ହଁ, ଦେଇନି, ଦେଇନି। ମାସ୍କ ଦିଅ। ତୋର ମାସ୍କ। କେତେବେଳେ ଯାଇ ପହଞ୍ଚିବାର ସେଠି? ନା ନା, ଛତରପୁରରେ ଗୋଟେ ସାଙ୍ଗମାନେ ସବୁ ଆସିବେ। 9ଟା ଆସି ପହଞ୍ଚି ଯାଉଛି। ସେଠି ବସିକି ପରୀକ୍ଷା ହଲକୁ ଯିବା ପର୍ଯ୍ୟନ୍ତ ଯାହା ଡାଉଟ୍ ଥିବ ଦେଖିଦେବି ଟିକେ ଟିକେ। ଆଉ ତା ବୋର୍ଡ଼ ତ ସେ ଏକ୍ସଚେଞ୍ଜ ହେଇଯାଇଥିଲା ବୋର୍ଡ଼, ସେ ଆଉ ଗୋଟେ ପିଲା ଇଏ ବୋର୍ଡ଼ ଲେଖିକି ନେଇ ଆସିଥିଲା। ସେ ବୋର୍ଡ଼ଟା ଇଏ ନେଇ ଯାଇପାରିବନି। ମୁଁ କାଲି ପରଦିନ ଗୋଟେ ବୋର୍ଡ଼ କପି କରିକି ଆଣିଛି।
10th में जो लास्ट एग्जाम था ना, तब अरे कंपास से के लिखा है।
କମ୍ପାସରେ ଲେଖିଛି ବା।
क्या कौन सा बोर्ड लिखा जाएगा?
वो टेबल पे देखो।
ହ୍ୟାଣ୍ଡରାଇଟିଂ ଖରାପ ଯାଏ, ପୁଣି ଆଉ ହବ। କାଲି କହିବା କଥା ନା। ପଇସା ରଖିଲୁ, ପାଣି ପିଇଲୁ, ସେଇଟା ତ ସବୁ ରଖିଲୁ। ଆଜି ଗାଡ଼ି ଗାଡ଼ି ରଖିଲୁ। ଆଉ କିଛି ନମ୍ବର ନାହିଁ। ଠାକୁରଙ୍କୁ ଜୁହାର। ମାସ୍କ ବା ବାପାଙ୍କୁ ନମସ୍କାର। ଆଉ କ'ଣ? ଆଉ କିଛି? ଖାଲି ଏମିତି ହାତରେ କଳସ ବନେଇଲା। ଆଇଲେ ନା ବାପା? ଆସେ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଇଛି 9ଟା ଟାଇମ୍ ହେଇଛି। ଆଉ ଦେଖିଲେ ତ ଆପଣମାନେ, ସକାଳୁ ମୋର ପୁରା ବ୍ୟସ୍ତ ଥିଲି ଆଜି। ତ ହେବା କଥା ବି ଅବଭିୟସଲି, ଏଇଟା ସବୁ ମା' ମାନେ, ମୁଁ ଏକୁଟିଆ ସ୍ପେଶାଲ୍ ନୁହଁ। ଆଉ ତ ବୁବୁ ଗଲା, ତାର ହେଉଛି 10:30ରୁ ଏକ୍ଜାମ୍ ଅଛି, ସେ 9ଟାରୁ ବାହାରିଗଲା। କାହିଁକିନା ହଜବେଣ୍ଡ କହିଲେ ଫାର୍ଷ୍ଟ ଡେ ଅଛି ଆଜି, ତାକୁ ନେଇକି ଟିକେ ତାର ସେଠି, ସେ ତାକୁ ନେଇକି ତା ସେଣ୍ଟର ପାଖରେ ଛାଡ଼ିଥାନ୍ତେ, ପାଖରେ ଏଇଠି। କିନ୍ତୁ ହେଉଛି ତା ସାଙ୍ଗମାନେ ସବୁ ବଡ଼ ପିଲା ହେଇଗଲେଣି, ତ ସାଙ୍ଗମାନେ ସବୁ କଥା ହେଇଛନ୍ତି କେଉଁଠି ମେଟ୍ରୋ ଷ୍ଟେସନ୍ ପାଖରେ, ଛତରପୁର ମେଟ୍ରୋ ଷ୍ଟେସନ୍ ପାଖରେ ସମସ୍ତେ ଆସିବେ ସେଇଠିକି। ସେଇଠୁ ସମସ୍ତେ ଚାଲିକି ପଳେଇବେ। ସେଇଠି 10-15 ମିନିଟ୍ ଲାଗିବ, ପିଲା ଲୋକ ଚାଲିକି ପଳେଇବେ। ତ ମାନେ ହଜବେଣ୍ଡ କହୁଥିଲେ ଯେ ନେଇକି ତ ଛାଡ଼ିଦେବି। କହିଲେ ନା, ଆମେ ସବୁ କଥା ହେଇଛୁ, ଆମେ ସାଙ୍ଗ ହେଇକି ଯିବୁ। ତ ସେଥିପାଇଁ ଗଲେ ସାଙ୍ଗରେ, ତାକୁ ନେଇକି ସେଇଠି ଛାଡ଼ିଦେଲେ, ଛତରପୁର ମେଟ୍ରୋ ଷ୍ଟେସନ୍ ପାଖରେ ଛାଡ଼ିଦେଲେ, ସାଙ୍ଗରେ ସେଠି ପଳେଇବେ। ଆଉ ଏଇ ଆଜି ପୁଣି ହେଉଛି ଗଲା। ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଜିର ବ୍ଲଗ୍ଟା ମୁଁ ଆଜି ହିଁ ପବ୍ଲିଶ କରିବି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ସେଥିପାଇଁ ଆଜି ହିଁ ପବ୍ଲିଶ କରିବି। ପ୍ଲସ୍ ଆଜି ହେଉଛି ମାମାଲିର ବି ବାର୍ଥଡ଼େ। ସେ ତ ଆଜି ତାର ଆଜି ହାଫ୍ ଡେ ଅଛି, ତାର ପୁଣି ଆଜିଠାରୁ ସମର ଭେକେସନ୍ ଷ୍ଟାର୍ଟ ହେଇଯିବ। ଆଜିଠାରୁ ଲାଷ୍ଟ ଯାଇଛି ଆଜି, ଆଉ ମଣ୍ଡେ ଠାରୁ ଆରମ୍ଭ ହେଇଯିବ ତାର। ଆଉ ତାର ବି ଆଜି ବାର୍ଥଡ଼େ, ତ ଆପଣମାନେ ତାକୁ ବି ବହୁତ ସାରା ୱିଶ୍ କରି। ଦୁଇଟାଙ୍କ ଛୁଆଙ୍କ ପାଇଁ ମୋର ଆଜି ଗୋଟେ ବହୁତ ବଡ଼ ଦିନ, କାହିଁକିନା ଜଣଙ୍କର ବାର୍ଥଡ଼େ ତ ଜଣଙ୍କର ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍। ତ ସେଥିପାଇଁ ମୁଁ ସକାଳୁ 5ଟାରୁ ଉଠିଲିଣି। ଉଠିକି ମୁଁ ସବୁ କାମ ସାରିକି, ଏବେ ସବୁ କାମ ସରିଯାଇଛି ମୋର। ଆଉ 5ଟାରୁ ଉଠିକି ସବୁ କାମ ସାରି ପ୍ରଥମେ ତାକୁ ବିଦା କଲି। ମୁଁ ତାକୁ କହିଲି, ତୁ ଗାଧାନା ଆଜି, କାହିଁକିନା ସେ 6ଟାରେ ଗଲା ନା। ମୁଁ କହିଲି, ଆସିଲେ ତୁ ଗାଧେଇବୁ। ଆଉ କାହିଁକି ନା ହେଉଛି 10ଟାରେ ପଳେଇ ଆସିବ, ସେ ଆସିକି ଗାଧେଇବ, ସାମ୍ପୁ ଫାମ୍ପୁ କରିକି ଟିକେ ଗାଧେଇବ। ତ ମୁଁ କହିଲି, ତୁ ପଳା। ସେମିତି ସେ ପଳେଇଛି। ସେ ଗଲା ପରେ ତାପରେ ମୋ କାମ ଆରମ୍ଭ ହେଲା, ମାନେ ବୁବୁ ପାଇଁ ଯେତିକି କାମ ସବୁ, ଗାଧୁଆ ପାଧୁଆ, ଘର ପୋଛା, ଝାଡ଼ୁ ପୋଛା, ଗାଧୁଆ, ଠାକୁର ପୂଜା। ମନ୍ଦିର ଗଲି ଆଜି, କାହିଁକିନା ତାର ବାର୍ଥଡ଼େକୁ ୟାର ଏକ୍ଜାମ୍। ଯେମିତି କହୁଛି, ଦୁଇଟା ଆଗ ଆଜି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମନ୍ଦିର ଯାଇଥିଲି, ପାଖରେ ଶିବ ମନ୍ଦିର। ଆଜି ଶନିବାର ବି, ଶନି ଠାକୁର ବି ସେଠି ଅଛନ୍ତି, ସବୁ ରାମ ମନ୍ଦିର, ସେଠି ସବୁ ଅଛନ୍ତି ଠାକୁରମାନେ। ତ ଏଠି କ'ଣ ନା ଗୋଟେ ଜାଗାରେ ସବୁ ଠାକୁର ଥାନ୍ତି। ଆମର ଯେମିତି ଶିବ ମନ୍ଦିର ଅଲଗା, ରାମ ମନ୍ଦିର ଅଲଗା, କି ହନୁମାନଙ୍କର ଅଲଗା, ସବୁ ଅଲଗା। ଏଠି ଶନି ମନ୍ଦିର ଅଲଗା, କିନ୍ତୁ ଏଠି ସବୁ ମନ୍ଦିର ଗୋଟେ ଜାଗାରେ। ତ ଗଲେ ଆମେ ସବୁ ମନ୍ଦିରକୁ, ସବୁ ଠାକୁରଙ୍କୁ, ସବୁ ମନ୍ଦିରକୁ, ସବୁ ଠାକୁରଙ୍କର ସବୁ ଗୋଟେ ମନ୍ଦିରରେ ସବୁ ଠାକୁର ଥାନ୍ତି। ସେଥିପାଇଁ ଯାଇକି ସେଠି ସବୁ ପୂଜା କରିକି ନମସ୍କାର କରିକି ଆସିଲି। ଆସିକି ପୁଣି ହଜବେଣ୍ଡଙ୍କ ପାଇଁ, ସିଏ ବି ଅଫିସ୍ ଯିବେ, ଆଉ ତ ତାଙ୍କ ପାଇଁ, ବୁବୁ ପାଇଁ, ସମସ୍ତଙ୍କ ପାଇଁ ତିଆରି କଲି ଲଞ୍ଚ, ବ୍ରେକଫାଷ୍ଟ। ହଜବେଣ୍ଡଙ୍କର ଲଞ୍ଚ, ବୁବୁର ବ୍ରେକଫାଷ୍ଟ। ବୁବୁ ଆଜି 8ଟା ବେଳକୁ ଉଠି ପଡ଼ିଥିଲା ଆଜି। ସେ ମୁଁ ତାକୁ ଲେଟ୍ ଡାକିଥାନ୍ତି, ମୁଁ ତୁ ଉଠି ପଡ଼େ। ସେ ଶୋଇଲା, ଶୋଉଛି, ସେ 2ଟା 3ଟାରେ ପାଠ ସାରି ଶୋଇଥିଲା। ମୁଁ କହିଲି, ଆରାମସେ ଶୋଇକି ନିଦ କମ୍ପ୍ଲିଟ୍ କରିକି ଉଠିବୁ। ତ ତାକୁ ମୁଁ ମନ୍ଦିର ଗଲି 8ଟା 7:45ରେ। ହଜବେଣ୍ଡଙ୍କୁ କହିଦେଇଗଲି, ମୁଁ ତାକୁ ଡାକିଦେବ। ତ ସେଇଟା ଆସିଲା ବେଳକୁ ସେ ବ୍ରସ୍ ଫ୍ରସ୍ କରିସାରିଥିଲା, ଖାଇ ପିଇକି ଆରାମସେ ବାହାରିକି ଗଲେ। ଆପଣମାନେ ଆଶୀର୍ବାଦ କରନ୍ତୁ ଦୁଇଟାଙ୍କ ଛୁଆ ପାଇଁ ମୋର ଆଜି ବହୁତ ବଡ଼ ଦିନ ଗୋଟେ। ଆଉ ତ ଯାହା ହଉ, ଆରାମସେ ବାହାରିକି ଗଲା, ଏକ୍ଜାମ୍ ଭଲରେ ଭଲରେ ହେଇଯାଉ। ତ କେତେ ସାରା ୱିଶ୍ କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ଆଉ ସେ ବହୁତ ସାରା ଆଶୀର୍ବାଦ କରନ୍ତୁ, କାହିଁକିନା ପିଲାମାନଙ୍କର ବଡ଼ ପିଲାମାନଙ୍କ ଉପରେ ବଡ଼ମାନଙ୍କର ଆଶୀର୍ବାଦ ରହିବା ନିହାତି ଦରକାର। ବାପା ମାଆଙ୍କର ତ ରହୁଛି, କିନ୍ତୁ ଅନ୍ୟମାନଙ୍କର ବି ରହିବା ଦରକାର। ତ ବହୁତ ସାରା ଆଶୀର୍ବାଦ କରନ୍ତୁ ଦୁଇଟାଙ୍କ ପିଲାଙ୍କୁ। ମାମାଲି ଆସିବ ଆଜି 10ଟା ବେଳକୁ, କିନ୍ତୁ ସିଏ ଆସିଲେ ସିଏ ବି ସାମ୍ପୁ ଫାମ୍ପୁ କରିକି ସିଏ ବି ଗାଧେଇବ, ତା ପାଇଁ ଗୋଟେ ଦରକାର। ତାକୁ ପଚାରିବି ସିଏ କ'ଣ ଖାଇବ, ତା ହିସାବରେ ହିଁ ତାକୁ ତା ଖୁସି ମନ ଖୁସି ପାଇଁ ତାକୁ ସବୁ ବନେଇବାକୁ ପଡ଼ିବ। ଆଜି କହୁଥିଲୁ କେକ୍ କାଟିବା ପାଇଁ, କିନ୍ତୁ ବ୍ୟସ୍ତ ଭିତରେ କିଛି ଆମେ ଆରେଞ୍ଜମେଣ୍ଟ କରିନୁ, କାରଣ ବୁବୁ ପାଇଁ ବ୍ୟସ୍ତ ଭିତରେ କିଛି ବି ତା ବାର୍ଥଡ଼େ ପାଇଁ କରିନୁ। ହଜବେଣ୍ଡ କହୁଥିଲେ ଯଦି ହେବ ସନ୍ଧ୍ୟାବେଳେ, କେତେ ସମୟ ଲାଗିବ, ଏଇଠି କେକ୍ ମିଳୁଛି, ସବୁ ଡେକୋରେସନ୍ ଜିନିଷ ଘରେ ଆମର ଅଛି, ବାର୍ଥଡ଼େ ଡେକୋରେସନ୍ ବୁବୁ ପାଇଁ ଯେଉଁ ଆସିଥିଲା ସେଇଟା ହିଁ କରିଦେବୁ। ଆଉ କାହାକୁ ଡାକିବୁନି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଯଦି ହେବ ତଳେ ତାଙ୍କୁ ଡାକିକି ଖାଲି କେକ୍ କାଟିଦେବୁ, ତା ପସନ୍ଦ ମନ ପସନ୍ଦରେ କ'ଣ ଖାଇବା କରିଦେବି, ବାସ୍ ସରିଲା। ତାର ଗୋଟେ ଲେହେଙ୍ଗା ଅଛି, ନୂଆ ଲେହେଙ୍ଗା ଦେଖେଇଥିଲି ଆପଣମାନଙ୍କୁ ବହୁତ ଦିନ ଆଗରୁ, ସେଇଟା ଗୋଟେ ଅଛି। ତାର ଜିନ୍ସ, ଟି ସାର୍ଟ ବହୁତ ସାରା ଅଛି, ନୂଆ ଡ୍ରେସ୍ ବି। ସେ ନିଜେ ମନା କଲା, ମାମା ମୋର ବହୁତ ଅଛି, ଆଣନି, ଗାଁକୁ ଗଲାବେଳେ ଆଣିବ ରଜ ବେଳକୁ। ମୁଁ କହିଲି ଠିକ୍ ଅଛି, ଏମିତି କହିଥିଲି। ଆଉ ମାମାଲି ଅଲରେଡ଼ି ଏତେବେଳକୁ ଜନ୍ମ ହେଇସାରିଲାଣି, କାହିଁକିନା ସେ ହେଉଛି ସକାଳେ 6:30ରେ ଜନ୍ମ ହେଲା। ଆଉ ମୁଁ ତ ହେଉଛି ବୁବୁ ବେଳକୁ, ବୁବୁର ମୋର ଯେଉଁ ଡେଲିଭରି ଷ୍ଟୋରି ପୁରା ଅଲଗା, ମାମାଲିର ଡେଲିଭରି ଷ୍ଟୋରି ମୋର ପୁରା ଅଲଗା। ମୁଁ କେବେ ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟାଇମ୍ ପାଇଲେ କେବେ କହିବି। ଆଉ ହେଉଛି ମାମାଲି ବେଳକୁ କିଛି ପ୍ରୋବ୍ଲେମ୍ ନଥିଲା ମୋର, ଗୋଟେ ଡେଟ୍ ଡକ୍ଟର ଦେଇଦେଇଥିଲା, ସେଇ ହିସାବରେ ମୋର ଯିବାର ଥିଲା। ମୁଁ ଓଡ଼ିଶା ପଳେଇଥିଲି, କାରଣ ମାମାଲି ମେ ମାସ ହେଲା, ତ ଏପ୍ରିଲ ମାର୍ଚ୍ଚ ମାସ ଯେତେବେଳେ ବୁବୁ ସେତେବେଳକୁ ଥାର୍ଡ଼ ଥ୍ରୀରେ ପଢ଼ୁଥିଲା, ଷ୍ଟାଣ୍ଡାର୍ଡ଼ ଥ୍ରୀରେ ପଢ଼ୁଥିଲା। ତ ତାର ଯେତେବେଳେ ଏକ୍ଜାମ୍ ସରିଲା ଆମେ ପଳେଇଲୁ। ମାନେ ମାର୍ଚ୍ଚ ମାସରୁ ମୁଁ 8 ମନ୍ଥ ମାନେ ଚାଲୁଥିଲା, କଣ୍ଟିନ୍ୟୁ ହେଉଥିଲା, ତ 8 ମନ୍ଥରେ ହିଁ ମୁଁ ଓଡ଼ିଶା ଗଲି। ଯାଇକି ଆମ ବାପ ଘରେ ଥିଲି। ପୁରା ଡେଲିଭରି ଫେଲିଭରି ସବୁ ଭଦ୍ରକ ହସ୍ପିଟାଲରେ, ଯେଉଁ କ'ଣ ତାଙ୍କ ନାଁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛନ୍ତି, ଡକ୍ଟର ଅଛନ୍ତି, ତାଙ୍କ ନାଁ ମୋର ମନେ ପଡ଼ୁନି। ଆଉ ତାଙ୍କ ପାଖରେ ହିଁ ମାମାଲି ସେଇଠି ମୋର ଜନ୍ମ ହେଲା। ଆକ୍ଚୁଆଲି ସେ ମୋତେ ତାଙ୍କୁ ହିଁ ଦେଖାଉଥିଲି, ତାଙ୍କ ମିସେସ୍ ଅଛନ୍ତି, ଗାଇନିକ୍ରେ ଅଛନ୍ତି, ମୁଁ ତାଙ୍କୁ ହିଁ ଦେଖାଉଥିଲି। ସେ କହିଲେ ଯେ ମୋତେ କହିଲେ ଯେ ମାମାଲି, ଯେତେବେଳେ ମୁଁ ଯାଇକି 8 ମାସରେ ଗଲି, କହିଲେ ତୁମ ପିଲାର ଗ୍ରୋଥ୍ ଭଲ ଅଛି ଆଉ ଡେଟ୍ ପୂର୍ବରୁ ତୁମେ ପଳେଇ ଆସିବ ଡେଲିଭରି ପାଇଁ। ମୁଁ କହିଲି ଏମିତି ମୋର ସିଜରିଆନ୍ ହେଇଥିଲା, ନର୍ମାଲ୍ ତ ନୁହଁ, ଆଉ ଦେଖାଯାଉ କ'ଣ ହେଉଛି। କହିଲା ଠିକ୍ ଅଛି, ତୁମେ ଚେକଅପ୍ କର, ଜଣାପଡ଼ିବ।
ତାପରେ ମାର୍ଚ୍ଚ ମାସ ଗଲି, ତାପରେ ଯାଇକି ଚେକଅପ୍ କରିଥିଲି, ସବୁ ଠିକ୍ଠାକ୍। ପୁଣି ଏପ୍ରିଲ ମାସ ଗଲି, ପୁଣି ସେ ମୋତେ କହିଥିଲେ ଯେ ତୁମେ 7 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବନି। ମୋର ଆକ୍ଚୁଆଲି ଡେଟ୍ ଥିଲା ମେ 7ରେ ହିଁ। ଆଉ 7 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବନି, ତୁମେ 1 ତାରିଖ ବେଳକୁ ପଳେଇ ଆସିବ, ମେ 1 ବେଳକୁ ପଳେଇ ଆସିବ। ସେଇଠୁ ଆମର ସମସ୍ତେ ଗାଁ ଗହଳି ଜାଣିନାହାନ୍ତି, ଆଉ ଯାହା ବି ହେଲେ ଟିକେ କହିବେ। ସମସ୍ତେ କହିଲେ, ନା ନା, ଯେଉଁ ଡେଟ୍ରେ ହେଇଛି ସେଇ ଡେଟ୍ରେ ହେବ, ତୋର ଅପରେସନ୍ ହେବ ବୋଲିକି ସେ ବୋଧେ ଆଗତୁରା ଡାକି ଦେଉଛନ୍ତି, ପିଲାର ଏମିତି ହେଇଥିବନି ସେମିତି। ତ ମୁଁ କହିଲି, ସବୁ ତ ମୋର ଡକ୍ଟର କହିଲା ସବୁ ଗ୍ରୋଥ୍ ହେଇଯାଇଛି, ସବୁ ଠିକ୍ଠାକ୍ ହେଇଯାଇଛି, ଆଉ କ'ଣ ଆଉ ସେଥିରେ ଆଉ ଅଧିକା ଅଛି ଯେ ସେ ୱେଟ୍ କରିବେ? ତଥାପି ମୋତେ କହିଲେ ୱେଟ୍ କରିଯା, ୱେଟ୍ କରିଯା। ତ ମୁଁ 7 ତାରିଖ ଦିନ ହେଉଛି, 6 ତାରିଖ ଦିନ ଆମେ ଖରାବେଳେ ଲଞ୍ଚ ଫଞ୍ଚ କରିକି ଖାଇ ଆରାମସେ, ମୋର କିଛି ପେନ୍ ବି ଷ୍ଟାର୍ଟ ହେଇନଥିଲା ନା, ତ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ମୁଁ ଭଲରେ ସେ ଗାଧେଇଲି, ସାମ୍ପୁ କରିକି ଗାଧେଇଲି, ମୋ ମନେ ଅଛି ପୁରା। ଆଉ ମାମଲା ଆଜି 12 ବର୍ଷ କମ୍ପ୍ଲିଟ୍ ହେଇଗଲା, 12th ତାର କମ୍ପ୍ଲିଟ୍ ହେଇଗଲା। ଆଉ 2010ରେ ତାର ବାର୍ଥଡ଼େ ଥିଲା। ଆଉ ମୁଁ କ'ଣ କଲି ନା, ସେଦିନ ସେ ଶୁକ୍ରବାର ଜନ୍ମ ହେଲା। ଆଜି କି ବାର? ଆଜି ହେଉଛି ମଙ୍ଗଳବାର। ଆଜି କି ବାର? ଆଉ ଶନିବାର, ହଁ, ଆଉ ଶନିବାର। ତ ମୁଁ କ'ଣ କଲି ନା, ଗୁରୁବାର ଦିନ ହେଉଛି ସମସ୍ତେ ଆମେ ଖାଇଲୁ, ଭେଜ୍ ତ ଖାଇଲୁ ସମସ୍ତେ। ମୁଁ ସାମ୍ପୁ ଫାମ୍ପୁ କଲି, ମୋର ମନ ସାମ୍ପୁ ଫାମ୍ପୁ କରିକି ଗାଧେଇଲି ଭଲସେ ପୁରା। ମୁଁ କହିଲି କେବେ ଯାଇକି ଗାଧେଇବି, ଖରା ଦିନ ଗରମ ଦିନ, ଆପଣମାନେ ଜାଣିଥିବେ ମନ ଭିତରେ ମୋର ବହୁତ କିଛି ଚାଲୁଥିଲା। ମୁଁ କହିଲି ଖରା ଦିନ ଗରମ ଦିନ କେବେ ଯାଇକି ଗାଧେଇ, କେତେ କେଉଁ ଦିନ ଗାଧେଇବି, କ'ଣ କରିବି। ମୁଁ ତ ଗାଧେଇ ପଡ଼େ ଭଲସେ, ସାମ୍ପୁ କରିକି ପୁରା ବୁଡ଼ିକି ଗାଧେଇଲି। ଆଉ ମୁଁ ଆକ୍ଚୁଆଲି ଆପଣମାନେ ବିଲିଭ୍ କରିବେନି, ମୁଁ ମାର୍ଚ୍ଚ ମାସ ଓଡ଼ିଶା ଗଲି। ମାର୍ଚ୍ଚ ମାସ ତ ଓଡ଼ିଶାର ଗରମ ଷ୍ଟାର୍ଟ ହେଇଯାଏ। ମାର୍ଚ୍ଚ, ଏପ୍ରିଲ, ମେ, ମାନେ 7 ତାରିଖ, 6 ତାରିଖ, 6 ତାରିଖ ନୁହେଁ, 5 ତାରିଖ ଯାଏଁ ମୁଁ ଧୁମ୍ ପଖାଳ ଖାଇଛି। ଆପଣମାନେ ବିଲିଭ୍ କରିବେନି, ସବୁଦିନ ସକାଳୁ ମୋର ଗୋଟେ କ'ଣ ମାନେ ମୁଣ୍ଡ ଖରାପ ହେଇଯାଏ ପଖାଳ ଖାଇବା ପାଇଁ। ମୁଁ ସକାଳୁ ଉଠିବି, ବ୍ରସ୍ କରିବି, ଗାଧେଇବି। ବୋଉ ମୋତେ କହିବ ଗାଧେଇ ପଡ଼, ଗାଧେଇ ପଡ଼ିକି ଚା ମୁଁ ପିଏ, ଚାଟା ପିଏ। ଚାଟା ହେଉଛି ମୁଁ ଛାଡ଼ି ନଥିଲି କେବେ, ଥରେ ଥରେ ପିଉଥିଲି ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ। ଚା ଆଉ ଇଆଡ଼େ ସିଆଡ଼େ ବୋଉ କ'ଣ ଦେବ, ମୁଁ ସବୁ ଖାଇଦିଏ। ଖାଇସାରିକି ଠିକ୍ ଘଣ୍ଟେ 8ଟା ବେଳେ ଖାଇବି, 8ଟା ବେଳେ ଚା ଫା ପିଇବି, 9ଟା ହେଲା ମାନେ ପଖାଳ। ଆଉ ମାଛ ବାର ଥିଲେ, ନନଭେଜ୍ ବାର ଥିଲେ ମାଛ ଫାଛ ବାପା ତ ସବୁବେଳେ କିଛି ନା କିଛି ଖଞ୍ଜିକି ରଖିଥିବେ ନନଭେଜ୍ ବାର। ଏମିତି ନର୍ମାଲରେ ବି ଗଲେ ସେ ରଖିଥାନ୍ତି। ପ୍ଲସ୍ ସେତେବେଳେ ମୁଁ ତ ପ୍ରେଗନେଣ୍ଟ ଥିଲି। ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, ଶୁଖୁଆ ହଉ, ମଟନ୍ ହଉ, ଯାହା ବି ହେଲେ କିଛି ଟିକେ ଥିବ। ଆଉ ଆଳୁ ସିଝା ଆଳୁ, ପଖାଳ ସହିତ ସିଝା ଆଳୁ ମୋର ବହୁତ ଫେଭରାଇଟ୍। ମୋତେ କିଛି ନ ଦେଲେ ପଖାଳ ଆଳୁ ଚକଟା ମୁଁ ଖାଇଦେବି। ତ ସେଇଟା ଆମେ ସବୁ ବହୁତ ତାର ସବୁ କିଛି ନା କିଛି ରଖିଥାଏ। 9ଟା ହେବ ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ବହୁତ ପଖାଳ ଖାଏ। ସମସ୍ତେ ଗଲେ ଥଣ୍ଡା, ବୋଉ ମୁଁ କାହିଁକି ନା ମୁଁ ସେତେବେଳେ ବହୁତ ଫୁଲି ଯାଇଥିଲି। ପ୍ରେଗନେନ୍ସି ଟାଇମ୍ରେ ବି ଏମିତିରେ ଫୁଲି ଯାଆନ୍ତି। ବୋଉ କହିଲା, ତୁ ବୋଧେ ପଖାଳ ଖାଉଛୁ ବୋଲି ଫୁଲି ଯାଉଛୁ, କ'ଣ କରୁଛୁ? ମୁଁ ସେଠି ଡକ୍ଟର ପାଖକୁ ଗଲି, କହିଲା ନା ନା, ଇଏ ପ୍ରେଗନେନ୍ସି ପାଇଁ ହିଁ ଫୁଲା ଫୁଲି ଯାହା ହେଇଛି। ଆଉ ପିଲା ଜନ୍ମ ହେଇସାରିଲା ପରେ ଦେଖିବ ସବୁ କୁଆଡ଼େ ମାନେ ଶୁଖିକି ହାଡ଼ ମାନେ ଚମଡ଼ା ସବୁ ଇଏ ହେଇଯିବ, ହାଡ଼ ଦେଖାହେବ, ତ କିଛି ନାହିଁ। ମୁଁ କହିଲି ମୁଁ ପଖାଳ ଖାଉଛି। କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ପଖାଳ ବଢ଼ିଆ ଖାଅ। ତ ମୁଁ ସବୁଦିନ ଡକ୍ଟର ଯେତେବେଳେ କହିଦେଇଥିଲେ, ତାପରେ ମୁଁ ପଖାଳ ଧୁମ୍ ଖାଉଥିଲି। ଆଉ ସେ 5 ତାରିଖ ଦିନ କେବଳ ମୁଁ ପଖାଳ ଖାଇଲି, 6 ତାରିଖ ଦିନ ସକାଳୁ ମୁଁ କେବଳ ପଖାଳ ଖାଇଲିନି। ମୁଁ ନା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସାଲାଇନ୍ ଚାଲିବ, ସେ ଅପରେସନ୍ ହେବ, ତ ବହୁତ କିଛି ତ ମାଇଣ୍ଡ ଥିଲା। ତ ମୁଁ ସହିତ କିନ୍ତୁ ଗାଧେଇ ପଡ଼ିଲି ଭଲସେ, ଗାଧେଇ ପାଧେଇ ଖାଇଲୁ ଭଲସେ, ଖାଇ ପିଇକି ସବୁ କାମ ସାରିକି ଗଲୁ। ବାପା, ବୋଉ, ମୁଁ, ବୁବୁ, ଆମେ ଚାରିଜଣ ଗଲୁ। ଆଉ ସେଠୁ ଶାଶୁ ଘରୁ ଶାଶୁକୁ ଡକେଇଥିଲି, କାହିଁକିନା ମୋ ପାଖରେ ରହିବା ପାଇଁ ଜଣେ ଦରକାର ଥିଲା। ତ ଶାଶୁ, ମୋ ଭାଣିଜୀ, ସେ ଆସିକି ମୋ ପାଖରେ ରହିଲେ ଟୋଟାଲ୍ ସବୁଦିନେ। କିନ୍ତୁ ଆମେ ଗଲୁ, ମୁଁ 5ଟା ଖଣ୍ଡେ ବେଳକୁ ଗଲି। ଯାଇକି ସେଠି ଆଡ଼ମିସନ୍ ଫାଡ଼ମିସନ୍ ସରିଲା ପରେ ବାପା ବୋଉ ପଳେଇ ଆସିଲେ, କାରଣ ଶାଶୁ ଆସିକି ରହିଲେ ସେତେବେଳେ, ଭାଣିଜୀ ତାପରଦିନ ସକାଳୁ ଆସିଲେ। ଆଉ ଆମ ଶାଶୁଙ୍କର ମୋର ରହିଲୁ, ବୁବୁକୁ ଧରିକି ବାପା ବୋଉ ପଳେଇ ଆସିଲେ। ରାତିରେ ସେମିତି ନର୍ମାଲ୍ ସେ ଯାହା ତାଙ୍କର ପ୍ରୋସିଜିଓର ଥାଏ, ମାନେ ଫାଷ୍ଟ ଅପରେସନ୍ ମୋର ହେବ ଶୁକ୍ରବାର ଯେଉଁ 7 ତାରିଖ ଦିନ ସକାଳୁ ଫାଷ୍ଟ ଅପରେସନ୍ଟା ମୋର ହେବ। ସେଥିପାଇଁ ରାତିରେ ସେମାନେ କହିଲେ ଖାଇବନି କିଛି, ସେମାନେ ଯାହା ଯାହା କ'ଣ କରିବା କଥା କରିକି ଗଲେ। ସକାଳୁ ଉଠିଲା ବେଳକୁ ମୁଁ ଉଠିଲି, ନିଦ ଆଉ କ'ଣ ହେବ, ଯାହା ବି ହେଲେ ଟିକେ ମନ ଭିତରେ ନର୍ଭସନେସ୍ ଥିଲା, ବେଶୀ ଡର ନଥିଲା, ନର୍ଭସନେସ୍। ମୁଁ ପୁରା ଭଲ ଚାଲାବୁଲା କରୁଥିଲି। ଆଉ ସକାଳୁ ଆସିକି ତାଙ୍କ ଇଞ୍ଜେକ୍ସନ୍ ଦେବା କଥା ଦେଇଦେଲେ, କହିକି ତମେ କହିଲେ ତମେ ଆସ। ସେତେବେଳକୁ ମୋ ବାପା, ବୋଉ, ବୁବୁ, ମୋ ଶାଶୁ ଘରକୁ ସବୁ ପଳେଇ ଆସିଥିଲେ, 5ଟା ବେଳକୁ ସବୁ ପଳେଇ ଆସିଥିଲେ। ଆଉ 6ଟା ବେଳକୁ ମୋତେ ନେଇକି ଗଲେ ଅପରେସନ୍ ଓଟି ଭିତରକୁ ନେଇକି ଗଲେ। ନର୍ମାଲ୍ ଯେମିତି ମୁଁ ସବୁ ଜାଣିଛି, ବୁବୁ ବେଳକୁ ମୁଁ ମରୁ ମରୁ ବଞ୍ଚିଥିଲି। ଆଉ ସେଇଟା ମୁଁ କେବେ ଆପଣମାନଙ୍କ ସହିତ ଫାଙ୍କା ହେଲେ କେବେ ସେୟାର କରିବି। କିନ୍ତୁ ବୁବୁ ବେଳକୁ ମୁଁ ମରୁ ମରୁ ବଞ୍ଚିଥିଲି। ଆଉ ବଞ୍ଚିବାର ନଥିଲା, ମା ପୁଅ ଭିତରୁ ଯିଏ ହେଲେ ଜଣେ ଯିବାର ଥିଲା। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଥିଲା, ସମସ୍ତଙ୍କର ଆଶୀର୍ବାଦ ଥିଲା, ଆମେ ଭଲ ହେଇକି ଆସିଲୁ। ସିଏ ତ ବହୁତ କଷ୍ଟ, ବହୁତ କଷ୍ଟଦାୟକ, ମୁଁ କେବେ ଭୁଲି ପାରିବିନି ବୁବୁ ଜନ୍ମଟା। ମା ମାଲୁ ଜନ୍ମଟା କିଛି ନାହିଁ, ଭଲ ଲୋକ ଭଳିଆ ଗଲି। ସକାଳୁ ଆସିକି ମୋତେ ଡାକିଲେ, ମୁଁ ଗଲି। ଯାଇକି ସେମାନେ ସାଲାଇନ୍ ଦୁଇପଟେ ଦୁଇଟା ଦେଲେ, ସବୁ ଆନେସ୍ଥେସିଆ ଦେଲେ, ପରିସ୍ରା ପାଇପ୍ ଲଗେଇଲେ, ସବୁ ଲଗେଇଲେ, ମୁଁ ସବୁ ଜାଣିଛି। କଟା କାଟିକି ଯେଉଁ ଅପରେସନ୍ କଲେ, ସେ କଲେ, ମୁଁ ସବୁ ସେ ମୋ ସହିତ ସବୁ କଥା ହେଉଥାନ୍ତି। ସେ କହିଲେ ଜଣାପଡ଼ୁଛି? ମୁଁ କହିଲି ନା, କିଛି ଜଣାପଡ଼ୁନି। କିନ୍ତୁ ସେ ଡକ୍ଟରମାନେ ସେ ପାଖରେ ସବୁମାନେ ଥିଲେ, ସବୁ ନର୍ସ ଫର୍ସ, ସେମାନେ ମୋ ସହିତ କଥା ହେଉଥାନ୍ତି। ମୁଁ ଆରାମସେ କଥା ହେଲି।
ଆଉ ଜନ୍ମ ହେଲା 3 କିଲୋ, 3.5 କିଲୋ 750 ହେଇଥିଲା। ମାମାର ବଡ଼ ହେଇଯାଇଥିଲା। ସେ ଡକ୍ଟର ସେଇଥିପାଇଁ କହିଲେ ଯେ ତୁମ ପିଲାର ଗ୍ରୋଥ୍ ହେଇଯାଇଥିଲା, ମୁଁ କହୁଥିଲି ଜଲ୍ଦି ପଳେଇ ଆସ, ତମେ ଆସିଲନି। ଆଉ କିନ୍ତୁ ମୁଁ ପଳେଇ ଆସିଥିଲି। ମାନେ 3 କିଲୋ 750 ହେଇଥିଲା, ମାନେ 4 କିଲୋ ପାଖାପାଖି ମାମାଲୁ ହେଇଯାଇଥିଲା। ତ ହେଲା କହିଲେ ଏକଦମ ତୁମ ଝିଅ ହେଇଛି, ଦେଖ, ଦେଖେଇଲେ। ଦେଖେ ଆମେ ତ ବହୁତ ଖୁସି ଥିଲୁ। ଆମେ ବି ଚାହୁଁଥିଲୁ ଝିଅ ହେବା ପାଇଁ, କାହିଁକିନା ଅଲରେଡ଼ି ଗୋଟେ ପୁଅ ଥିଲା, ତ ଆଉ କ'ଣ ପୁଅ ହେବ? ସେଥିପାଇଁ ଆଉ ଡକ୍ଟର ଦେଖେଇଲେ, ତମ ଝିଅ ତ ପୁରା ଗୋଟେ ମାନେ 6 ମାସ ଛୁଆ ଭଳିଆ ହେଇଛି, ଆଉ କ'ଣ। ଏମିତି ଡକ୍ଟର ବି ଖୁସି ହେଇଗଲେ ବାସ୍। ତାପରେ 6:30 ବେଳକୁ ଜନ୍ମ ହେଇସାରିଥିଲା। ତ 9:30 ହେଲାଣି, ଆଉ କିନ୍ତୁ ସେ 6:30 ବେଳକୁ ଜନ୍ମ ହେଇସାରିଥିଲା। ତ ସେ ଏବେ ଆସିବ, ମୁଁ ଯାଉଛି ବି ଆଣିବାକୁ। ଆଉ ତ ଚାଲନ୍ତୁ, ପରେ କଥା ହେବା, ପୁଣି କେତେବେଳେ କଥା ହେବି, କାହିଁକିନା ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଦିନ। ମୁଁ ବହୁତ ଖୁସି, ଏକ୍ସାଇଟେଡ଼୍, ନର୍ଭସନେସ୍, ଡର ସବୁ ଅଛି ମୋ ଭିତରେ, କାହିଁକିନା ସବୁ କିଛି। ତ ଚାଲନ୍ତୁ, ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।